ଦେଶର ପ୍ରମୁଖ ଧନୀ ଆଉ ବିଶ୍ୱର ୩ ନମ୍ବର ଧନୀ ଥିବା ଆଦାନି ଗ୍ରୁପ୍ ଅଫ୍ କମ୍ପାନୀକୁ ନେଇ ସଂସଦରେ ଝଡ଼। ଆଦାନି ଗ୍ରୁପ୍ ଅଫ୍ କମ୍ପାନୀକୁ ନେଇ ଆମେରିକାର ହିଣ୍ଡେନବର୍ଗ ରିସର୍ଚ୍ଚ ସଂସ୍ଥାର ରିପୋର୍ଟକୁ ନେଇ ସଂସଦରେ ବିରୋଧୀଙ୍କ ହଟ୍ଟଗୋଳ। ଆଦାନି ଗ୍ରୁପ୍ କମ୍ପାନୀର ଆର୍ଥିକ ଅନିୟମିତତା, ବିତ୍ତୀୟ ନେଣଦେଣ ହେରାଫେରିକୁ ନେଇ ହିଣ୍ଡେନବର୍ଗ ରିପୋର୍ଟ ଉପରେ ଆଲୋଚନା ପାଇଁ ଅଡ଼ି ବସିଥିଲେ ବିରୋଧୀ। ଜେପିସି କିମ୍ବା ସୁପ୍ରିମକୋର୍ଟଙ୍କ ଦ୍ୱାରା ଯାଞ୍ଚ କରିବା ଦରକାର ବୋଲି ବିରୋଧୀ ଦାବି କରିଛନ୍ତି।
ପାର୍ଲାମେଣ୍ଟରେ ଆଦାନି ବିବାଦ। ଆଦାନି ଗ୍ରୁପର ବିତ୍ତୀୟ ଅନିୟମିତତାକୁ ନେଇ ବିରୋଧୀଙ୍କ ହଙ୍ଗାମା। ଜେପିସି କିମ୍ବା ସୁପ୍ରିମକୋର୍ଟ ଦ୍ୱାରା ଯାଞ୍ଚ ପାଇଁ କଲେ ଦାବି। ହିଣ୍ଡେନବର୍ଗ ରିପୋର୍ଟ ଉପରେ ଆଲୋଚନା ପାଇଁ ବିରୋଧୀଙ୍କ ଦାବି। ସେପଟେ କେଉଁ ବ୍ୟାଙ୍କରୁ ଆଦାନି ଗ୍ରୁପ କେତେ ଋଣ ରିପୋର୍ଟ ମାଗିଲେ ଆରବିଆଇ। ଦେଶର ସବୁଠୁ ୧ ନମ୍ବର ଧନୀ ଆଉ ବିଶ୍ୱର ୩ ନମ୍ବର ଧନୀ ଥିବା ଆଦାନି ଗ୍ରୁପ କମ୍ପାନୀକୁ ନେଇ ପାର୍ଲାମେଣ୍ଟରେ ଝଡ଼। ଆଦାନି ଗ୍ରୁପ କମ୍ପାନୀକୁ ନେଇ ଆମେରିକାର ହିଣ୍ଡେନବର୍ଗ ରିସର୍ଚ୍ଚ କମ୍ପାନୀର ରିପୋର୍ଟକୁ ନେଇ ପାର୍ଲାମେଣ୍ଟରେ ବିରୋଧୀଙ୍କ ହଙ୍ଗାମା। ଆଦାନି ଗ୍ରୁପ କମ୍ପାନୀର ଆର୍ଥିକ ଅନିୟମିତତା, ବିତ୍ତୀୟ ଲେଣଦେଣ ହେରାଫେରିକୁ ନେଇ ହିଣ୍ଡେନବର୍ଗ ରିପୋର୍ଟ ଉପରେ ଆଲୋଚନା ପାଇଁ ଅଡ଼ି ବସିଥିଲେ ବିରୋଧୀ। ଲୋକସଭା ଆଉ ରାଜ୍ୟସଭା ଆରମ୍ଭ ହେବା ମାତ୍ରେ ଏ ପ୍ରସଙ୍ଗକୁ ନେଇ ହୋହାଲ୍ଲା, ହଟ୍ଟଗୋଳ, ହଙ୍ଗାମା ହେବାରୁ ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ପାର୍ଲାମେଣ୍ଟ ଆରମ୍ଭ ପୂର୍ବରୁ କଂଗ୍ରେସ, ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, ଡିଏମ୍କେ, ସଂଯୁକ୍ତ ଜନତା ଦଳ, ଆରଜେଡି, ବାମ ଦଳ ଭଳି 13ଟି ଦଳ କଂଗ୍ରେସର ରାଜ୍ୟସଭା ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ମିଟିଂ କରିଥିଲେ। ପାର୍ଲାମେଣ୍ଟରେ ସରକାରଙ୍କୁ ଘେରିଥିଲେ। ଏନେଇ ମୁଲତବୀ ପ୍ରସ୍ତାବ ଆଗତ କରି ସ୍ୱତନ୍ତ୍ର ଆଲୋଚନା କରିବାକୁ ଅଡ଼ି ବସିଥିଲେ। ତେବେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦେଶରେ ଏମିତି ସ୍ଥିତି ହୋଇଛି ଯେ ସାଧାରଣ ଲୋକଙ୍କ ପରିଶ୍ରମର ଅର୍ଥ ବର୍ବାଦ ହେବାରେ ଲାଗିଛି। ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ LIC, bank ଭଳି ସଂସ୍ଥା ଉପରୁ ଲୋକଙ୍କ ବିଶ୍ୱାସ ମରିବାରେ ଲାଗିଛି। ତେବେ ଆଦାନି ଗ୍ରୁପ ଆର୍ଥିକ ଅନିୟମିତତା ଉପରେ ଯୁଗ୍ମ ସଂସଦୀୟ କମିଟି ଜେପିସି କିମ୍ବା ସୁପ୍ରିମକୋର୍ଟ ଦ୍ୱାରା ଯାଞ୍ଚ କରିବା ଦରକାର ବୋଲି ବିରୋଧୀ ଦାବି କରିଛନ୍ତି।
जॉइंट पार्लियामेंट्री कमेटी हो या सुप्रीम कोर्ट के जो चीफ जस्टिस है उनके नेतृत्व में इसकी इंक्वायरी हो और डे टू डे रिपोर्ट भी जनता के सामने रखे, उसका प्रोग्रेस क्या है और किस ढंग से ये इंक्वायरी चल रही, इसका एक ट्रांसपेरेंसी उसमें आती है और लोगों को भी मालूम होता है कि उनके पैसा, उनका इन्वेस्टमेंट और उनके जो कमाई कहाँ गई, कहाँ तक रही, कहाँ तक बच गई, इसका भी उनको एक विश्वास मिलता है।
ସେହିପରି ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ କହିଛନ୍ତି, ଗୌତମ ଆଦାନୀଙ୍କ ପାସପୋର୍ଟ ରଦ୍ଦ କରିବାକୁ ମୁଁ ଦେଶର ସର୍ବୋଚ୍ଚ ନେତା ଓ ଇଡି, ସିବିଆଇକୁ ଚିଠି ଲେଖିଛି। ଯଦି ଗୌତମ ଆଦାନୀଙ୍କ ପାସପୋର୍ଟ ରଦ୍ଦ ନ କରାଯାଏ, ତେବେ ଆଦାନୀ ମଧ୍ୟ ଅନ୍ୟ ବିଜନେସମ୍ୟାନଙ୍କ ଭଳି ଦେଶରୁ ଖସି ପଳାଇବେ। ଫଳରେ ଦେଶର କୋଟି କୋଟି ଲୋକଙ୍କ ପାଖରେ ଟଙ୍କାଟିଏ ବି ରହିବନି। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, କିଛି ନେତାଙ୍କୁ ଫାଇଦା ଦେବା ପାଇଁ ବ୍ୟାଙ୍କ ଆଉ ଏଲ୍ଆଇସିର ପଇସାକୁ କିଛି ଶିଳ୍ପପତିଙ୍କ ହାତରେ ଟେକି ଦିଆଯାଉଛି। ସେହିପରି ଶିବସେନା ଉଦ୍ଧବ ଠାକରେ କ୍ୟାମ୍ପରେ ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଆଦାନି ଗ୍ରୁପକୁ ନେଇ ହିଣ୍ଡେନବର୍ଗ ରିପୋର୍ଟ ଆଉ ତାପରେ ଆଦାନି ଗ୍ରୁପ ସେୟାର ଷ୍ଟକ୍ ମାର୍କେଟରେ କ୍ରାସ୍ ହେବା ଘଟଣାକୁ ବିରୋଧୀ ନିଶ୍ଚିତ ଭାବେ ପାର୍ଲାମେଣ୍ଟରେ ଉଠାଇବେ।
इतना बड़ा महाघोटाला हुआ है अडानी का, जिन लोगों ने अपना एसबीआई में, एलआईसी में पैसा लगाया हुआ है, वो करोड़ों लोग चिंतित हैं। सरकार इस पर कोई कार्रवाई करने के लिए तैयार नहीं, कोई जेपीसी बनाने के लिए तैयार नहीं, सुप्रीम कोर्ट मॉनिटर्ड कोई इंक्वायरी ऐलान करने के लिए तैयार नहीं।
ଆଦାନି ଗ୍ରୁପର ଆର୍ଥିକ କାରବାର ହେରାଫେରିକୁ ନେଇ ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଅପ୍ରତ୍ୟାଶିତ ଭାବେ ଆଦାନି ଗ୍ରୁପର ସେୟାର କ୍ରାସ୍ କରିଯାଇଛି। ଆଦାନି ଗ୍ରୁପ $100 ବିଲିୟନ ହରାଇଛି। ଏହି ରିପୋର୍ଟ ଆସିବା ପରେ ବିଗତ ଦୁଇଟି ଟ୍ରେଡିଂ ସେସନରେ ଆଦାନି ଗ୍ରୁପର ଷ୍ଟକରେ ନିବେଶ କରିଥିବା ସଂସ୍ଥାକୁ ବଡ଼ ନୁକସାନ ହୋଇଛି। ଦେଶର ସବୁଠୁ ବଡ଼ institutional investor life insurance company LIC Adani କମ୍ପାନୀରେ 81,268 କୋଟି ଟଙ୍କାର ସେୟାର ନିବେଶ କରିଥିବା କୁହାଯାଉଛି। ଗତ 24 ଜାନୁଆରୀରୁ ଏଯାଏଁ ଏଲ୍ଆଇସି 18,646 କୋଟି ଟଙ୍କା ହରାଇଥିବା କୁହାଯାଉଛି। ସେହିପରି ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ SBI ମଧ୍ୟ ଆଦାନି ଗ୍ରୁପର ସେୟାର କିଣି କୋଟି କୋଟି ଟଙ୍କା ହରାଇଥିବା କୁହାଯାଉଛି। SBI mutual fund 1816 କୋଟି ଟଙ୍କା ନିବେଶ କରିଥିବା ବେଳେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ PNB 700 କୋଟି ଟଙ୍କାର ସେୟାର ନିବେଶ କରିଛି। ଏଭଳି ଭାବେ ଅନେକ ବ୍ୟାଙ୍କ ଆଦାନି ଗ୍ରୁପର ସେୟାର କିଣି ନିବେଶ କରିଛନ୍ତି। ଗତ ବୁଧବାର ରାତିରେ ଆଦାନି ଗ୍ରୁପ ପକ୍ଷରୁ ଏକ ଭିଡିଓ ଜାରି କରି କୁହାଯାଇଛି ଯେ 20,000 କୋଟି ଟଙ୍କାର ଫୁଲ୍ ସବସିଡି ଏଫପିଓ ରଦ୍ଦ କରି ଇନଭେଷ୍ଟରଙ୍କୁ ପଇସା ଫେରସ୍ତ କରାଯିବ। ସେୟାର ବଜାରରେ ଭୋଲାଟାଇଲ୍ ସିଚୁଏସନକୁ ଦେଖି ଆଦାନି ଗ୍ରୁପ ଏହି ନିଷ୍ପତ୍ତି ନେଇଥିବା କମ୍ପାନୀ ମୁଖ୍ୟ ଗୌତମ ଆଦାନି କହିଛନ୍ତି। ନିବେଶକଙ୍କ ହିତ କମ୍ପାନୀର ପ୍ରଥମ କାମ ବୋଲି ଗୌତମ ଆଦାନି ନିବେଶକଙ୍କୁ ଭରସା ଦେଇଛନ୍ତି।
The fundamentals of our company are very strong. Our balance sheet is healthy and assets robust. Our EBITDA levels and cash flows have been very strong, and we have an impeccable track record of fulfilling our debt obligations.
ଏହା ପୂର୍ବରୁ ଆଦାନି ଗ୍ରୁପ 413 ପୃଷ୍ଠାର ଏକ ବିବୃତ୍ତି ଜାରି ହିଣ୍ଡେନବର୍ଗ ରିପୋର୍ଟକୁ ଖାରଜ କରିଥିଲା। କହିଥିଲା, ଭାରତର ସମୃଦ୍ଧି ବିରୋଧରେ ଏହା ଏକ ଷଡ଼ଯନ୍ତ୍ର। ତେବେ ଆଦାନି ଗ୍ରୁପର ମୁଖ୍ୟ ଗୌତମ ଆଦାନି ଭିଡିଓ ଜାରି କରି ନିବେଶକଙ୍କୁ ଏକ ପ୍ରକାର ଭରସା ଦେଇଛନ୍ତି। କମ୍ପାନୀର ରେକର୍ଡ କଥା ଦୋହରାଇ ଦେଇଛନ୍ତି। ତେବେ ଏହି ପ୍ରସଙ୍ଗ କ'ଣ ଏଇଠି ଥମିଯିବ ନା ବିରୋଧୀ ଏ ପ୍ରସଙ୍ଗକୁ ନେଇ ଆଗକୁ ବଢ଼ିବେ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। Bureau report, News 7।